ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶିରେ ଏପ୍ରିଲ ମାସ 2022 ମସିହାରେ କିଭଳି ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 29 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 28 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଏକ ବୃହତ ପରିବର୍ତ୍ତନ ରହିବ, ଯାହାକି ବୃହସ୍ପତିଙ୍କର ଚଳନ ଏପ୍ରିଲ ମାସ 13 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ପରିବର୍ତ୍ତନ ଫଳରେ କୁମ୍ଭ ରାଶିରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଅନେକ ମାସ ହେଲାଣି ବିଭିନ୍ନ କ୍ଷେତ୍ରରେ ସମସ୍ୟା ଭୋଗ କରୁଛନ୍ତି, କଷ୍ଟ ପାଉଛନ୍ତି, ଶାରୀରିକ ପୀଡ଼ା ମଧ୍ୟ ପ୍ରାପ୍ତି କରୁଛନ୍ତି। ରୋଜଗାରକୁ ନେଇ ସେମାନଙ୍କର ସମସ୍ୟା ମଧ୍ୟ ଅନେକ ଦିଗରେ ଲାଗି ରହିଛି। ଯେହେତୁ ଏ ମାସରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ରହିବ ଏବଂ ରାହୁ ମଧ୍ୟ ଶୁଭରେ ରହୁଛନ୍ତି ଏବଂ ଶୁକ୍ର ବୁଧ ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କର ଅନେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। 13 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭରେ ରହିବେ, କିନ୍ତୁ 13 ତାରିଖ ଦିନ ବୃହସ୍ପତିଙ୍କର ଚଳନ ଯେହେତୁ ଧନ ସ୍ଥାନରେ ରହିବ, ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିବ। କୁଟୁମ୍ବ ଜନଙ୍କୁ ନେଇ ସୁଖ ପ୍ରାପ୍ତି ହେବ, କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବ। ଘରକୁ ନୂତନ ସନ୍ତାନର ଆଗମନ ହେବାର ସମ୍ଭାବନା ବଢ଼ିଯିବ। ଏହା ସହିତ ଯେଉଁ ସବୁ ଶାରୀରିକ ପୀଡ଼ା ଅର୍ଥାତ୍ ଦୀର୍ଘକାଳୀନ ରୋଗ ବ୍ୟାଧି ଗୁଡ଼ିକ ଲାଗି ରହୁଥିଲା, ସେଥିରୁ କିଛି ପରିମାଣରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରୁ ଶନି ସାଢ଼େ ସାତିର ପ୍ରଭାବ ଯାଉନାହିଁ। ମାସ ସାରା ଶନି ସାଢ଼େ ସାତିର ପ୍ରଭାବ ରହିବ। ଶନି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଶାରୀରିକ ପୀଡ଼ା ସମୟ ସମୟରେ ଆପଣ ଅନୁଭବ କରିବେ। ଦେହ ପାର ଯତ୍ନ ନେବା ଉଚିତ। ଅସ୍ଥିଗତ ପୀଡ଼ା, ଆଣ୍ଠୁ ଗଣ୍ଠିରେ ପୀଡ଼ା ଅନେକ ସମୟରେ ବଢ଼ିବାର ସମ୍ଭାବନା ମଧ୍ୟ ରହିବ। ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କର ଧନ ସ୍ଥାନରେ ରହିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବାର ସମ୍ଭାବନା ବଢ଼ିଯିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିବ ଏବଂ ବିଭିନ୍ନ ନୂଆ ନୂଆ କର୍ମ ଗୁଡ଼ିକ ମଧ୍ୟ ଆପଣ ଆରମ୍ଭ କରିପାରିବେ। ତେଣୁ ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ବୃହସ୍ପତି ଆଣିଦେବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଏକାଦଶ ଭାବର ଗ୍ରହ, ଲାଭର ଗ୍ରହ। ଧନ ସ୍ଥାନରେ ଚଳୁଥିବାରୁ ଏହା ଏକ ରାଜଯୋଗ ସଦୃଶ। ଆୟରେ ଅନେକ ବୃଦ୍ଧି ମଧ୍ୟ 13 ତାରିଖ ପରଠାରୁ ଧୀରେ ଧୀରେ ଆଗାମୀ ଦିନରେ ଆପଣଙ୍କ ରାଶିକୁ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିଷୟରେ ତ ଆମେ ଜାଣିଲେ, ଯେହେତୁ ଶନି ସାଢ଼େ ସାତି ଭୋଗ ହେଉଛି, ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ 8 ତାରିଖ ପର୍ଯ୍ୟନ୍ତ ଅଶୁଭ ଫଳ ଆପଣ ପ୍ରାପ୍ତି କରିବେ। 8 ତାରିଖ ପରଠାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭ ଯଦି ଆପଣ ଏହି ସମୟରେ ଧାରଣ କରିବା ପାଇଁ ଚାହୁଁଛନ୍ତି, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବାର ସମ୍ଭାବନା ରହିବ। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ କେତୁଙ୍କର ଚଳନ ପ୍ରାୟତଃ ମାସ ସାରା ନବମ ସ୍ଥାନରେ ରହୁଥିବାରୁ ଚର୍ମଜନିତ ରୋଗ ବୃଦ୍ଧି ବା ପିତାଙ୍କ ମସ୍ତିଷ୍କ ବେଳେବେଳେ ଭ୍ରମ ହେବାର ଯୋଗ ମଧ୍ୟ ରହିଛି। ସେସବୁ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଆୟ, ବ୍ୟୟ, ଆପଣଙ୍କର ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି କଥା ମୁଁ ପୂର୍ବରୁ କହିଲି। ରୋଜଗାର ପ୍ରାୟତଃ 13 ତାରିଖ ପରଠାରୁ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିବ, ବୃହସ୍ପତିଙ୍କର ଚଳନ ଦ୍ୱିତୀୟ ସ୍ଥାନକୁ ହେଲା ଫଳରେ। କିନ୍ତୁ ଶନିଦେବ ପ୍ରାୟତଃ ମାସର ପ୍ରଥମ 28 ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟୟ ସ୍ଥାନରେ ରହିବେ। ତେଣୁ ରୋଜଗାର ଯେତିକି ଆସିବ, ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିବ। ତେଣୁ ଧନ ସଞ୍ଚୟକୁ ଆପଣ ଅଧିକ ଗୁରୁତ୍ୱ ଦେବେ। ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ଧନକୁ ନେଇ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିବ ନାହିଁ। ବଦ ଖର୍ଚ୍ଚ ଏହି ସମୟରେ ଅଧିକ ବଢ଼ିବାର ସମ୍ଭାବନା ରହିବ, କାରଣ ଧନ ସ୍ଥାନରେ ବୁଧଙ୍କର ନୀଚ ଚଳନ ରହିବ। ଏହା ସହିତ ରବି ମଧ୍ୟ ଧନ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରକୁ ନେଇ ମାସର ପ୍ରଥମାର୍ଦ୍ଧରେ ଆପଣ ଚିନ୍ତିତ ରହିପାରନ୍ତି। ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି 14 ତାରିଖ ବା 13 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ନୂତନ କର୍ମଗୁଡ଼ିକ ଧୀରେ ଧୀରେ ଆପଣ ଆରମ୍ଭ କରିପାରିବେ। ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ମାସର ପ୍ରଥମ 7 ତାରିଖ ପର୍ଯ୍ୟନ୍ତ ଉଚ୍ଚ ସ୍ଥାନରେ ଅର୍ଥାତ୍ ବ୍ୟୟ ସ୍ଥାନରେ ରହୁଥିବାରୁ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ଜବ୍ ବା କ୍ୟାରିୟର ଆରମ୍ଭ କରିପାରିବେ କିମ୍ବା ଟ୍ରାନ୍ସଫର ହୋଇ ବିଭିନ୍ନ ଜାଗାକୁ ଯିବାର ସମ୍ଭାବନା ରହିଛି, କିମ୍ବା କୌଣସି କର୍ମ ଛାଡ଼ି ନୂଆ କର୍ମ ଗୁଡ଼ିକ ମଧ୍ୟ ଆପଣ ଆଗାମୀ ଦିନରେ ଆରମ୍ଭ କରିପାରିବେ। 7 ତାରିଖ ଠାରୁ ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରିବେ। ବେଳେବେଳେ ଆପଣ ସର୍ଟ ଟେମ୍ପର ସ୍ୱଭାବର ହୋଇପାରନ୍ତି, କାହାକୁ ଗାଳିଗୁଲଜ ଇତ୍ୟାଦି କରିପାରନ୍ତି। କର୍ମକ୍ଷେତ୍ରକୁ ନେଇ କିଛିଟା ସମସ୍ୟା ଏସବୁ କାରଣରୁ ଉପୁଜିବାର ସମ୍ଭାବନା ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ କର୍ମରେ ପରିବର୍ତ୍ତନ ଆସିବ, ନୂତନ କର୍ମ ପାଇଁ ସୁଖ ସମୟ ଗୁଡ଼ିକ ଭୋଗ ହେବ। ଏହି ସମୟରେ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ଭୋଗ ବିଳାସ ବୃଦ୍ଧି ହେବ ଏବଂ କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ କରିବା ପାଇଁ ଚାହୁଁଥିଲେ, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର ମଧ୍ୟ ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ଆପଣଙ୍କ ରାଶିରେ ଚଳନ କରିବେ ଏବଂ 28 ତାରିଖ ଠାରୁ ସେ ତାଙ୍କ ଉଚ୍ଚ ସ୍ଥାନ ଦ୍ୱିତୀୟ ସ୍ଥାନ ମୀନ ରାଶିରେ ଚଳନ କରୁଥିବାରୁ ଜମି ଜମାର କାର୍ଯ୍ୟ, ଯାନବାହନର କାର୍ଯ୍ୟ କିମ୍ବା ଘର ପାଇଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଯଦି କରିବା ପାଇଁ ଚାହୁଁଛନ୍ତି, ସୁଖଦ ସମୟ ଗୁଡ଼ିକ ଭୋଗ ହେବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବାର ଯୋଗ ରହିଛି। ଅନେକ କ୍ଷେତ୍ରରେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। 14 ତାରିଖ ଠାରୁ ରବି ତାଙ୍କ ଉଚ୍ଚ ସ୍ଥାନରେ ଚଳନ କରିବେ, ଯାହାଫଳରେ ଗୋଟେ ପରିବର୍ତ୍ତନର ସୁଯୋଗ ଆପଣ ମାସର ଦ୍ୱିତୀୟାର୍ଦ୍ଧଠାରୁ ପ୍ରାପ୍ତି କରିବେ। ରବିଙ୍କର ଚଳନ ତୃତୀୟରେ ଏବଂ ରାହୁଙ୍କ ସହିତ ରବି ଯୁକ୍ତ ହେବା ଫଳରେ ସାହସ ପରାକ୍ରମ ଆପଣଙ୍କର ବଢ଼ିଯିବ, ଶତ୍ରୁମାନେ ପରାସ୍ତ ହେବେ। ନୂତନ ଦ୍ରବ୍ୟ କ୍ରୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ଫଳ ପ୍ରାପ୍ତି ହେବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ମଧ୍ୟ ହେବେ। କମ୍ୟୁନିକେସନ୍ ରିଲେଟେଡ଼୍ ଜବ୍ କ୍ଷେତ୍ରରୁ ବହୁତ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିବ। ତେଣୁ ଆପଣଙ୍କ ପାଇଁ ବହୁତ ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ, ନୂତନ ଚାକିରି କ୍ଷେତ୍ରରେ କିମ୍ବା ସରକାରୀ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ବହୁତ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ମଧ୍ୟ ମାସର ସେକେଣ୍ଡ ହାଫ୍ରେ ଅର୍ଥାତ୍ ଦ୍ୱିତୀୟାର୍ଦ୍ଧରେ ଆପଣ କରିପାରନ୍ତି। ବ୍ୟବସାୟରେ କିଛି ମଧ୍ୟ ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ଆପଣ ଋଣ ଇତ୍ୟାଦି ଅଧିକ ନିଅନ୍ତୁ ନାହିଁ। ଋଣ ଯେଉଁ ସବୁ ନେଇଥିଲେ ତାକୁ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ବୃଦ୍ଧି ପ୍ରାୟତଃ ସେକେଣ୍ଡ ହାଫ୍ରେ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କ ପାଇଁ କିଛିଟା ଶୁଭ ଫଳ ମଧ୍ୟ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କର ଜବ୍ରେ ମଧ୍ୟ ପରିବର୍ତ୍ତନ ଘଟିବା ସହିତ ଜୀବନ ଜୀବିକାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ପ୍ରାୟତଃ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରିବେ। ଯେଉଁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ କରୁଥିଲେ ପାଠକୁ ନେଇ ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଧୀରେ ଧୀରେ ଆପଣ ସେଥିରେ ଅଗ୍ରସର ହେବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ 14 ତାରିଖ ପରଠାରୁ ଭଲ ସଫଳତା ପ୍ରାପ୍ତି କରିବେ। ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ ସେମାନଙ୍କର ରହିବ। ତେଣୁ ମନୋବଳକୁ ବୃଦ୍ଧି କରି ଏବଂ ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ପାଠପଢ଼ାରେ ଇଚ୍ଛା ଆଗ୍ରହ ମଧ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବା ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି ଏବଂ ପୂର୍ବରୁ ଯେଉଁ ସବୁ ସ୍ଥିତି ଗୁଡ଼ିକ ଲାଗି ରହୁଥିଲା ସେଥିରେ ସୁଧାର ଆସିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଥିବାରୁ ରାଗ ଅହଙ୍କାର ତ୍ୟାଗ କରି ଦାମ୍ପତ୍ୟ ସୁଖ ଗୁଡ଼ିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଅବଶ୍ୟ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ଯେଉଁ ସବୁ ସମସ୍ୟା ଆସିବ ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏ ମାସରେ ବିବାହର ଯୋଗ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ରହିବ, ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିପାରିବେ, ଯଥା ଗୃହାରମ୍ଭ, ବ୍ରତୋପନୟନ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ବିବାହ ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ରହିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଭଲ ରହିବ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ପାରିବାରିକ ଜୀବନ ଯଦି ଦେଖିବା, 14 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ଅଶାନ୍ତି ବୃଦ୍ଧି ହେବ। ଘର ପରିବାରକୁ ନେଇ ସମସ୍ୟା ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି ଏବଂ ଅନେକ ସ୍ଥିତିକୁ ନେଇ ମହିଳାମାନେ ଚିନ୍ତିତ ମଧ୍ୟ ରହିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଧୀରେ ଧୀରେ ସେଥିରେ ସୁଖ ଗୁଡ଼ିକ ବଢ଼ିବ। ଆପଣ ବିଭିନ୍ନ କାର୍ଯ୍ୟରେ ସାମିଲ ହେବେ ଏବଂ ବନ୍ଧୁଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯଦି ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 15 ତାରିଖ ପରଠାରୁ ଅନେକ ସୁଯୋଗ ବା ଅନେକ ସୁଖ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କୁ ସେସବୁ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ରୋମାନ୍ସର ସ୍ଥିତି ପ୍ରାୟତଃ ଏ ମାସରେ ଅଧିକ ବଜାୟ ରହିବାର ସମ୍ଭାବନା ରହିଛି। କେବଳ ରାଗକୁ ଟିକେ କଣ୍ଟ୍ରୋଲ କରି ପ୍ରେମିକ କିମ୍ବା ପ୍ରେମିକାଙ୍କ ସହିତ ଆପଣ ଆଗକୁ ବଢ଼ିବା ଉଚିତ। ଏ ମାସରେ ଭାଗ୍ୟାଧିପତି ଶୁକ୍ର ଶୁଭରେ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଭାଗ୍ୟବଳ ଭଲ ରହିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାକୁ ମନୋଯୋଗ ଦେଇ ସେ କାର୍ଯ୍ୟଗୁଡ଼ିକ ସମାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ତେଣୁ ଆପଣଙ୍କର ଯେମିତି ପରିଶ୍ରମ ରହିବ, ଆପଣଙ୍କର ଯୋଗ୍ୟତା ଯେମିତି ରହିବ ଏବଂ ଗ୍ରହମାନଙ୍କର ପ୍ରଭାବ କିଛି ନା କିଛି ଭଲ ରହୁଥିବାରୁ ଆପଣଙ୍କୁ କର୍ମମୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ଶନିଦେବ ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ପାରିବାରିକ ଅଶାନ୍ତି କଳହ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଛାତ୍ରଛାତ୍ରୀମାନେ ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ମନରେ ଶାନ୍ତି ଆଣିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ଓଁ ନମ ଶିବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ ଏବଂ ମା ଦୁର୍ଗାଙ୍କର ପର୍ବ ରହୁଛି ଏ ମାସରେ, ତେଣୁ ମାଆଙ୍କର ଆରାଧନା ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।